ସ୍ବାଧିନତାର 74 ବର୍ଷ ପରେ ମଧ୍ୟ ଭଲ ପିଇବା ଉପଯୋଗୀ ପାଣି ଟିକିଏ ପାଇଁ ବଣ ଜଙ୍ଗଲ ମଧ୍ୟରେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରେ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନା ହୋଇଥିବା ବେଳେ ପ୍ରତ୍ୟେକ ଗ୍ରାମକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ କରିଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛି ବରୁଣପୁର ଓ ସମାପଲି ଗ୍ରାମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକୋଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲି ଗ୍ରାମରେ ବସବାସ କରନ୍ତି ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର। ଆଉ ଏହି ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାଣି। ଭଲ ବ୍ୟବହାର ଉପଯୋଗୀ ଓ ପିଇବା ପାଣି ପାଇଁ ଏଠାକାର ଲୋକମାନେ ଗ୍ରାମଠାରୁ 1.5 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ।
ପାଣି ଆମ ଟିକେ ବେଶୀ ହଇରାଣ କରୁଛି।
କେତେ ବର୍ଷ ହେଲା ଏମିତି ସମସ୍ୟାରେ?
30-40 ବର୍ଷ ହେଇଯିବ।
ହଁ।
ପାଣି ପାଇଁ ମାନେ କେତେ ଲୋକକୁ କହି କହି ହେଇପାରୁନାହିଁ।
ହଁ।
ଆମେ ଖରାଦିନେ ବହୁତ ଅବସ୍ଥା ହେଉଛୁ।
ହଁ। କେତେ ଲୋକ ରହୁଛନ୍ତି ଗାଁରେ?
40 ଘର ଅଛୁ।
40 ଘର ରହୁଛ।
ହଁ।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲ?
କେତେ ଲୋକକୁ କହିଛୁ ହେଲେ ହେଇପାରୁନାହିଁ।
ହଁ, ତ ପାଣି ଏବେ କେମିତି ଚଳୁଛ?
ସେ କଲ ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ, ଚଳୁଛୁ।
କେମିତି ପାଣି କୋଉଠୁ ଆଣୁଛ?
ଆଉ
ହଁ, ଏବେ ନୂଆ ଟାଙ୍କି କାମ ଚାଲିଛି ଏପଟେ ବି ନୂଆ ଟାଙ୍କି ହେଇକିରି ପାଣି ସପ୍ଲାଇ ହେଲାଣି।
କାହିଁ ଦଉଛନ୍ତି? ଖାଲି କହିଦଉଛନ୍ତି, ହଁ କରିଦଉଛନ୍ତି, ପଳଉଛନ୍ତି।
ହଁ, କାହାକୁ ଜଣେଇଥିଲ?
ସେ ଆରୁ ଖାଇଲେ ଆଇଥିଲା ଏଇଟା ଆଗରୁ ବି କହିଥିଲୁ, ହଁ କରିଦେଲେ ପଳେଇଲେ।
ହଁ। ହଁ।
ଆଉ ସରପଞ୍ଚ ଆଜ୍ଞା କହିଲେ କହୁଛୁ, ତାକେ ହଁ ଦେବା ବୋଲି କହିଦଉଛନ୍ତି, ପଳଉଛନ୍ତି।
ସରପଞ୍ଚ।
ଆଉ ଆଜି ପର୍ଯ୍ୟନ୍ତ ପଡ଼ିକି ଏକା ରହିଛୁ, ଆମ କଥା କିଏ ବୁଝୁନାହାନ୍ତି ଆଉ।
ବଡ଼ପତରା ମଙ୍ଗଳପୁର ସମାପଲି ପାଇଁ ଯେଉଁ ଟାଙ୍କି ପାଣିର ଇଏ ଟାଙ୍କିଟା ହେଉଥିଲା, କିନ୍ତୁ ସମାପଲିଟାକୁ କାଟିଦେଲେ।
ହୁଁ।
ବରୁଣପୁର ଇଏକୁ କାଟିଲେ, ସମାପଲିକି କାଟିଲେ, କାଟିକିରି ପାହାଡ଼ ତଳୁ ଏକା ଉଠେଇ ଉଠେଇ ଆଣୁଥିଲେ ଇଆଡ଼େ। ତାପରେ କେନାଲଠୁ ସିଆଡ଼େ ଆଉଥରେ ଦ୍ୱିତୀୟରେ ତଳକୁ ଘିନେଇଲେ।
ହୁଁ।
ପୁଣି ମାହାଗୁଡ଼ାରେ ଗୋଟିଏ ଟାଙ୍କି ହେଉଛି, ମାହାଗୁଡ଼ାରୁ ଆଣିକି ରାଇପଲ୍ଲୀର ଅଧା ରଖିଲେ ହେଲେ ତଳକୁ ଖସେଇଦେଲେ, ପାହାଡ଼ ଉଠିକି ଆସୁଛି।
ହଁ।
ଆମର ଏଇଟା ତ ହରିଜନ ଆଦିବାସୀ ବୋଲି ଏଠି ଘୃଣା କରିକିରି କି କୌଣସି ଭାବ ରଖିକିରି ହଁ କରୁଛନ୍ତି। ସରପଞ୍ଚ, ବିଧାୟକ ସମସ୍ତେ ହଁ କରୁଛନ୍ତି, ପାଣିର ତମର ଅସୁବିଧା ହେବ ନାହିଁ, ଏଥର ହେଇଯିବ, ସବୁ ହେଇଯିବ। ଇଲେକ୍ସନ ସରିଗଲେ ଆଉ କେହି ତଳ ଲାଗୁନାହାନ୍ତି, ତମର କି ଅସୁବିଧା ବୋଲି କେହି ପଚାରୁନାହାନ୍ତି।
ହଁ, ତ ଜଣେଇଥିଲେ? ସମସ୍ତଙ୍କୁ ଜଣେଇଛନ୍ତି ଏ ନେଇ?
ହଁ, ସରପଞ୍ଚକୁ ଜଣେଇଛୁ, ବିଧାୟକକୁ ମଧ୍ୟ ଆଗୁଳିକି 2-3 ଥର ଜଣେଇଛୁ। ଆଉ ଇଲେକ୍ଟ୍ରି ପାଇଁ ଜଣେଇଥିଲୁ, ତମର ଇଲେକ୍ଟ୍ରି ଆସିଲା, ତାପରେ ପାଣି ଆସ୍ତେ ଆସ୍ତେ ଆସିବ। ପୁଣି ଯୋଡ଼େ ଯୋଡ଼େ ଟାଙ୍କି ହେଲା। ପାହାଡ଼ ବୋଲି ଏଠିକି ହରିଜନ ଆଦିବାସୀ ବୋଲି ଘୃଣା କରିକି ଏଠିକି ଦଉନାହାନ୍ତି କି ତାଙ୍କର କ'ଣ ଅସୁବିଧା ହେଉଛି କିଛି କାମ କରିପାରୁନାହାନ୍ତି।
ତ ଏବେ ପାଣି ଆଣିବାକୁ କୋଉଠିକି କେମିତି ଯାଉଛନ୍ତି ଆଉ?
ଏଇଠୁ ପ୍ରାୟ ସମାପଲି, ପୁରୁଣା ସମାପଲି ବୋଲି ଗୋଟେ କିଲୋମିଟରଟେ, ସେଇଠୁ ଯାଇକି ପାଣି ମାଘ ମାସ ଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ପାଣି ଖାଉଛନ୍ତି।
ଗ୍ରାମର 3ଟି ନଳକୂପ ମଧ୍ୟ ଅଛି, ହେଲେ ସେଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ କୌଣସି କାର୍ଯ୍ୟକୁ ନୁହେଁ। ଆଉ ଖରାଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ବାଧ୍ୟ ହୋଇ ବଣ ଜଙ୍ଗଲ ମଧ୍ୟରେ ଥିବା ଏକ କୂଅ ଉପରେ ନିର୍ଭର କରନ୍ତି ଏହି ଗ୍ରାମବାସୀ।
ମା, ଏ ପାଣି କୋଉଠୁ ଆଣୁଛ?
ଗୋଟେ ଜଙ୍ଗଲ ଭିତରେ କୂଅ ହେଇଛି, ସେଇଠୁ ଆଣୁଛୁ ଆମେ।
ହଁ, ତମ ଗାଁରୁ କେତେ ବାଟ ହେଉଛି?
ଆମ ଗାଁରୁ କିଲୋମିଟର ଅଛି।
କିଲୋମିଟରଟେ। ଏ ପାଣି ଫାଣି ଏ ବଣ ଭିତରେ ପଇକିରି ଆଣୁଛ ଯାଇ ପାଣି?
ଆଉ ପାଣି ଆଣିଲେ ତ ଖାଇବୁ, ନହେଲେ ନାହିଁ। ଆଉ ଆମେ ତ କଷ୍ଟ ନେବୁ, ଦୁଃଖ କଷ୍ଟ ପଡ଼ିଯାଉଛୁ ରଜରାତିରେ।
ହଁ, ପାଣି କେମିତି ପାଣି, ଭଲ ପାଣି ନା ଖରାପ ପାଣି?
ଆଉ ସେଠି ହନୁ ମରିଲେ ହେଲେ ସେ ପାଣି ଖାଇଲୁ, ମାଙ୍କଡ଼ ମରିଲେ ସେ ପାଣି ଖାଇଲୁ, ସାପ ବେଙ୍ଗର ପାଣି ହେଲେ ଖାଇଲୁ ଆଜ୍ଞା।
ଆଉ କେତେ ବର୍ଷ ହେଲା ଏମିତି ସମସ୍ୟା?
ହେଲାଣି 40-50 ବର୍ଷ।
ଓହୋ ହୋ।
ବର୍ତ୍ତମାନ ଗ୍ରାମଠାରୁ 2 କିଲୋମିଟର ଦୂର ମହାଗୁଡ଼ାଠାରେ ଏକ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ଯାହାର ପାଇପଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ବରୁଣପୁର ଓ ସମାପଲି ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେ କ'ଣ ହେଉଛି ସମସ୍ୟା କ'ଣ?
ସମସ୍ୟା ରହୁଛି ବେଶୀ ପାଣି, ଲାଇନ୍।
ହଁ। ହଁ, ପାଣି ସମସ୍ୟା କ'ଣ?
ପାଣି ତ ଆଜ୍ଞା ଏଇ 2-3 ମାସ ପାଣି ପରେ ଆଉ ଆମ ଗାଁରେ ପାଣି କିଛି ଟୋପାଟେ ବି ନାହିଁ। 5 କିଲୋମିଟର ଚାଲିକି ଗଲେ କି ପାଣି ଆଣିଲେ ଭାତ ଖିଆ ହେଉଛି।
ଓହୋ, ତ ଏଇଠି ଯେଉଁ ଟାଙ୍କି ବନୁଛି ତାଙ୍କ ସେ ତରଫରୁ କିଛି ଇଆଡ଼େ ଆସିବ ବୋଲି କହିନାହାନ୍ତି କି?
ହରିଜନ ସାହି ଏଇସବୁ ନାହିଁ, ହେଲେ ଉଞ୍ଚ ହେଇଯାଉଛି।
ଓହୋ ହୋ।
ଆଚ୍ଛା, ଏ ପାଖରେ କୋଉଠି ଟାଙ୍କି ଅଛି ଆଉ?
ଏଇଟା ଅଛି ମଙ୍ଗଳପୁରରେ ଗୋଟେ ଟାଙ୍କି ଅଛି, ମାହାଗୁଡ଼ାରେ ଗୋଟେ ତିଆରି ହେଉଛି। ଆମର ହରିଜନ ସାହି ବୋଲି ଆମର କିଏ ଗୋଟେ ଇଏ ନାହିଁ।
ହଁ ତ ଖାଇଲିଣି ଆଉ 3-4 ବର୍ଷ ହେଇଗଲା ଆଉ।
ଏଇଠୁ କେତେ ଦୂର ହେବ ଏଇଠୁ ଆପଣଙ୍କର ଏଇ ମଙ୍ଗଳପୁର?
ହାଫ୍ କିଲୋମିଟର ହେବ,
ଆଚ୍ଛା, ଏଇଠୁ ମହାଗୁଡ଼ା କେତେ?
2 କିଲୋମିଟର।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲେ?
2 କିଲୋମିଟର। ଆପଣ
ଆମେ ବହୁତ ଜଣଙ୍କୁ କହିଛୁ, ଆମର ତ ମୁଖ୍ୟ ସରପଞ୍ଚମାନଙ୍କୁ କହୁଛୁ, କିନ୍ତୁ ଆମ ସରପଞ୍ଚମାନେ ଦେଖିବା କରିବା କହୁଛନ୍ତି ଖାଲି। ଆଉ
ହଁ ମା ଦଉଛି।
ୟା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ଯେଉଁ ବି ହେଉଛି, ଆପଣ ସମସ୍ତଙ୍କୁ ଜଣେଇଲେ, ଏଇଭଳିଆ କହୁଛନ୍ତି ସମସ୍ତେ?
ହଁ, ଆମର ମନ୍ତ୍ରୀ ଆଜ୍ଞା ଯେତେବେଳେ ଆଇଥିଲେ, ବିକ୍ରମ ଆରୁଖ ଆଜ୍ଞା ଆଇଥିଲେ, ଆମର ମା ଭଉଣୀମାନେ ସବୁ ହାଣ୍ଡି ମାଠିଆ ଧରିକି ଆଗୁଳି ଥିଲେ ବି ସେ ଗଲେ ଏବେ କି ତମର କିଛି ଅସୁବିଧା ନାହିଁ ବୋଲି କହିଥିଲେ।
କିଏ କହିଥିଲେ? ମନ୍ତ୍ରୀ ମହାଶୟ?
ମନ୍ତ୍ରୀ ମହାଶୟ କହିଥିଲେ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ଗ୍ରାମବାସୀଙ୍କ ଜଳକଷ୍ଟର ସମସ୍ୟା। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।